ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ସମସ୍ତ ଓଡ଼ିଆ ଭାଷାପ୍ରେମୀଙ୍କୁ ଆମର ଚ୍ୟାନେଲ ତରଫରୁ ଶୁଭ ସ୍ୱାଗତମ। ଆସନ୍ତୁ ଏବେ ଶୁଦ୍ଧ ଓଡ଼ିଆ ଲିଖନ ଭାଗ 104ରେ ସାମିଲ ହେବା। ପ୍ରତିଦିନ 10ଟି ଓଡ଼ିଆ ନିଶ୍ଚୟ ଶିଖନ୍ତୁ ଆଉ ଶୁଦ୍ଧ ଭାବରେ କହିବା ସହିତ ଲେଖି ମଧ୍ୟ ପାରନ୍ତୁ। ଏଇଠାରେ ଆପଣମାନଙ୍କୁ ଆମେ ସ୍ମରଣ କରୁଛୁ, ପ୍ରତି ଶବ୍ଦ ପାଇଁ ଅପସନ୍ ଏ, ଅପସନ୍ ବି ରହିଛି। ଆପଣମାନଙ୍କୁ 10 ସେକେଣ୍ଡର ସମୟ ମିଳିବ। ଆପଣ ସେ 10 ସେକେଣ୍ଡ ଭିତରେ ଅପସନ୍ ଏ ଠିକ୍ କି ଅପସନ୍ ବି ଠିକ୍, ଆପଣ ଏ ବା ବି ଯେଉଁଟା ଠିକ୍ ବୋଲି ଭାବୁଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏହାଦ୍ୱାରା ଆପଣ ଓଡ଼ିଆ ଭାଷା ଉପରେ କେତେ ପ୍ରବୀଣ ହୋଇପାରୁଛନ୍ତି ବା ହେବାକୁ ଯାଉଛନ୍ତି, ତାହା ନିଜେ ହୃଦବୋଧ କରିପାରିବେ। ତେବେ ଆସନ୍ତୁ, ଆଜି ଆମେ ପୂର୍ବ ଭଳି ପ୍ରତିଦିନର 10ଟି ପ୍ରଶ୍ନରେ ସାମିଲ ହେବା। କହିଲେ ଦେଖି, ଲଜ୍ଜା ଆଉ ଲଜ୍ଜା ଭିତରେ କେଉଁଠି ସଠିକ୍ ଶବ୍ଦ? Option A, option B.
Option B ସଠିକ୍ ଶବ୍ଦ।
ସାବାସ। ପ୍ରଶ୍ନ 2, ଅର୍ଣ୍ଣ ଅନ୍ନ କେଉଁଟି ସଠିକ୍ ଶବ୍ଦ? Option A, option B.
Option B ସଠିକ୍ ଶବ୍ଦ। ଅ ନରେ ନ, ଅନ୍ନ।
ସାବାସ। ଅପରାଧୀ ଅପରାଧୀ, ଧର ହସେଇ ଧର ଦୀର୍ଘେଇ, କେଉଁଟି ସଠିକ୍ ଶବ୍ଦ? Option A, option B.
Option B ସଠିକ୍ ଶବ୍ଦ। ଅପରାଧୀ, ଧରେ ଦୀର୍ଘଇକାର।
ସାବାସ। ଅଭିବାଦନ ଅଭିବାଦନ କେଉଁଟି ସଠିକ୍ ଶବ୍ଦ? Option A, option B.
ସଠିକ୍ ଶବ୍ଦ ଅପସନ୍ ବି ଅଭିବାଦନ।
ସାବାସ। ଅସ୍ୱୀକାର ଅସ୍ୱୀକାର, ଦନ୍ତ୍ୟ ସତର ବଫଳା ହର୍ଷେଇ, ଦନ୍ତ୍ୟ ବଫଳା ଦୀର୍ଘେଇ, କେଉଁଟି ସଠିକ୍ ଶବ୍ଦ? Option A, option B.
ସଠିକ୍ ଶବ୍ଦ ଅପସନ୍ ବି ଅସ୍ୱୀକାର, ସରେ ବଫଳା ଦୀର୍ଘଇକାର ରହିବ।
ସାବାସ। ଆଶୀର୍ବାଦ ଆଶୀର୍ବାଦ, ତାଲବେଶ ଦୀର୍ଘ ରେପ୍ ଆଉ ବର ରେପ୍ ଆକାର, କେଉଁଟା ସଠିକ୍? ଆଶୀର୍ବାଦ ନା ଆଶୀର୍ବାଦ?
ସଠିକ୍ ଶବ୍ଦ ଅପସନ୍ ବି ଆଶୀର୍ବାଦ, ସରେ ଦୀର୍ଘଇକାର, ବରେ ରେଫ୍ ଆକାର ଦ, ଆଶୀର୍ବାଦ।
ସାବାସ। ଆଶିଷ ଆଶିଷ, ତାଲବେଶରେ ଦୀର୍ଘେଇ ଆଉ ଗୋଟେ ହେଲା ତାଲବେଶ ହର୍ଷେଇ, କେଉଁଟି ସଠିକ୍ ଶବ୍ଦ? Option A, option B.
ସଠିକ୍ ଶବ୍ଦ ଅପସନ୍ ବି ଆଶିଷ, ତାଲବେଶ ହର୍ଷେଇକାର।
ସାବାସ। ଆଷାଢ଼ ଆଷାଢ଼, ଦନ୍ତେଶ୍ୱର ଆକାର ସା, ମୁଦିନେଶ୍ୱର ଆକାର ସା, କେଉଁଟି ଠିକ୍? Option A, option B.
ସଠିକ୍ ଶବ୍ଦ ଅପସନ୍ ବି ଆଷାଢ଼, ମୂର୍ଦ୍ଧନ୍ୟ ଆକାର।
ସାବାସ। ଇନ୍ଦ୍ରିୟ ଇନ୍ଦ୍ରିୟ, ଇନ୍ଦ୍ରରେ ହର୍ଷେଇ, ଇନ୍ଦ୍ରରେ ଦୀର୍ଘେଇ, କେଉଁଟି ସଠିକ୍ ଶବ୍ଦ? Option A, option B.
ସଠିକ୍ ଶବ୍ଦ ଅପସନ୍ ଏ ଇନ୍ଦ୍ରିୟ, ଦ୍ରରେ ହର୍ଷେଇକାର।
ସାବାସ।
ଇସ୍ତଫା, ଇସ୍ତଫା, କେଉଁଟି ସଠିକ୍ ଶବ୍ଦ? Option A, option B.
ସଠିକ୍ ଶବ୍ଦ ଅପସନ୍ ବି ଇସ୍ତଫା।
ସାବାସ। ଆପଣମାନଙ୍କୁ ମାତୃଭାଷା ଓଡ଼ିଆ ଉପରେ ଆମେ ଯେଉଁ ଶିକ୍ଷାଦାନ ଆରମ୍ଭ କରିଛୁ, ତାହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଜ୍ଞାନଲିପ୍ସୁ ଶିକ୍ଷକ ଶିକ୍ଷିକା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଦିନ ଆମେ ମେମୋରାକ୍ସ ଓଡିଆ ତରଫରୁ ଏକ ପ୍ରତିଯୋଗିତା ସଂଗଠନ କରିବୁ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ସେଥିରେ ଭାଗ ନେଇପାରିବେ ଆଉ ପ୍ରତ୍ୟେକଙ୍କୁ ମିଳିବ ଏକ ସ୍ୱତନ୍ତ୍ର ମାନପତ୍ର।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।